2020 ଠାରୁ ଆହୁରି ଭୟଙ୍କର ହେବ 2021। ପୃଥିବୀରେ ମାଡ଼ ହେବ ଧୂମକେତୁ, ବଦଳିଯିବ ପାଣିପାଗ, ଆସିବ ଭୟଙ୍କର ବିପର୍ଯ୍ୟୟ। 2021ରେ ଆସିବ ବିନାଶ। ନିଦ ହଜାଇଛି ନଷ୍ଟ୍ରାଡାମସଙ୍କ ଭବିଷ୍ୟବାଣୀ। ଆଜି ପର୍ଯ୍ୟନ୍ତ ଯେତିକି ଭବିଷ୍ୟବାଣୀ କରିଛନ୍ତି ନଷ୍ଟ୍ରାଡାମସ, ସେଥିରୁ ସତ ହୋଇଛି 70%। ଦୁର୍ଭିକ୍ଷ, ମରୁଡ଼ି ଓ ମହାମାରୀ ଭିତରେ ପୃଥିବୀର ଅନ୍ତ ନେଇ ପ୍ରଥମ ସଂକେତ ମିଳିବ ବୋଲି ନଷ୍ଟ୍ରାଡାମସ ଲେଖିଛନ୍ତି। ଭବିଷ୍ୟବାଣୀରୁ ଯାହା ଜଣାପଡୁଛି, 2021ରେ ମଧ୍ୟ କମିବନି କରୋନାର କାୟା। ଆଉ ଏକ ଭୟଙ୍କର ଭୂତାଣୁ ମାଡ଼ି ଆସିବ ବୋଲି ସଂକେତ ମିଳିଛି। ତେବେ ଏଭଳି ଭବିଷ୍ୟବାଣୀକୁ ସମ୍ପୂର୍ଣ୍ଣ ସତ ମାନୁନାହାନ୍ତି ଜ୍ୟୋତିର୍ବିଦ। ପ୍ରାକୃତିକ ଦୁର୍ବିପାକ ଆସିବ, ତେବେ ପୁଣି ଏକ ଭୂତାଣୁ ଆସିବାର ଭୟ ନାହିଁ, ପୃଥିବୀ ଧ୍ୱଂସ ହେବାର ଆଶଙ୍କା ନାହିଁ ବୋଲି ଜ୍ୟୋତିର୍ବିଦ କହିଛନ୍ତି।
2021 ମସିହାରେ ଏମିତି ମୃତ୍ୟୁ ହେବ ତାର ସତ୍ୟତା ନାହିଁ, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ହେବ, ସାମୁଦ୍ରିକ ଝଡ଼ ହେବ, ଲୋକେ ହଇରାଣ ହରକତ ହେବେ, ବିଦ୍ୟୁତ ସଙ୍କଟ ଆସିବ, କିନ୍ତୁ ନିଦାନ ଜନିତ ଯନ୍ତ୍ରଣା ଆମେ ଯେଉଁ ରୋଗ ଦେଖୁଛେ କରିପାରୁନେ, ସେମିତିକା କୌଣସି ରୋଗ ଆସିବ ନାହିଁ।
2021ରେ ମହାକାଶରୁ ମାଡ଼ି ଆସିବ ବିପଦ। ପୃଥିବୀ ସହ ମାଡ଼ ହେବ ବିଶାଳକାୟ ଧୂମକେତୁ। ଯାହା ସାଥିରେ ଆଣିବ ବିନାଶ, ଘଟାଇବ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ। ମାଇକେଲ ଡି ନଷ୍ଟ୍ରାଡାମସଙ୍କ 465 ବର୍ଷ ପୁରୁଣା ଏଭଳି ଭବିଷ୍ୟବାଣୀକୁ ବିଶ୍ୱାସ ନ କରିବାକୁ କହିଛନ୍ତି ବୈଜ୍ଞାନିକ।
କମ୍ ସେ କମ୍ 2000ଟା ଏପରି ଗ୍ରହାଣୁ ଚିହ୍ନଟ କରାଯାଇଛି, ଯେଉଁଟାକି ପୃଥିବୀ ପାଖକୁ ଆସିଲେ ପୃଥିବୀରେ ପଡ଼ିବାର ସମ୍ଭାବନା ରହିଛି ଆଉ ତାର ପଡ଼ିଲେ କିଛି ବିପଦ ହେଇପାରେ। କିନ୍ତୁ ସେଇ ଗ୍ରହାଣୁ ଗୁଡ଼ିକ ଆମ ପୃଥିବୀରେ ପଡ଼ିଲେ ଗୋଟେ ସ୍ୱଳ୍ପ ଅଞ୍ଚଳରେ କିଛି ଧ୍ୱଂସ ହେବ, କିନ୍ତୁ ପୃଥିବୀ ପୁରା ଧ୍ୱଂସ ହେବାର ନାହିଁ। ଛୋଟ କେଉଁ ଜାଗାରେ ଗୋଟେ ଛୋଟ ସହରଟେ ହେଉ ବା ଗୋଟେ ଗାଁଟେ କିଛି ପଡ଼ିଯାଇପାରେ, କିନ୍ତୁ ତାକୁ ମଧ୍ୟ ବୈଜ୍ଞାନିକମାନେ ପୁରା କଡ଼ା ନଜର ରଖିଛନ୍ତି। ତ ଆସନ୍ତା 2029 ମସିହା ପର୍ଯ୍ୟନ୍ତ ଏପରି କୌଣସି ଧୂମକେତୁ ବା ଗ୍ରହାଣୁ ଆସିବାର ସମ୍ଭାବନା ନାହିଁ।
ବିନାଶର ଭିନ୍ନ ସ୍ୱରୂପ ଦେଖାଇବ ଜମ୍ବି। ମୃତ ବ୍ୟକ୍ତିଙ୍କୁ ଜୀବିତ କରି ସେମାନଙ୍କୁ ପ୍ରଦାନ କରିବ ରାକ୍ଷସ ପ୍ରବୃତ୍ତି। ମଣିଷଙ୍କୁ ମାରି ଖାଇବ ଜମ୍ବି, ଯାହାକୁ ରୁଷର ଜଣେ ବୈଜ୍ଞାନିକ ବିକଶିତ କରିବେ। ଏକ ଜୈବିକ ଅସ୍ତ୍ର ଭାବେ ଏହାକୁ ବ୍ୟବହାର କରାଯିବ। ମାନବ ଜାତିର ଏଭଳି ଭୟଙ୍କର ବିନାଶ ସମ୍ପର୍କରେ ଲେଖିଛନ୍ତି ନଷ୍ଟ୍ରାଡାମସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।